ରିୟାଙ୍କୁ ଏନସିବିର ଜେରା। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା ଓ ଡ୍ରଗ୍ସ ଲିଙ୍କ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରୁଛି ଏନସିବି। ରିୟାଙ୍କ ଭାଇ ସୌଭିକଙ୍କ ସହିତ ରିୟା ଓ ସୁଶାନ୍ତଙ୍କ ହାଉସ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଫେସ୍ ଟୁ ଫେସ୍ ପଚରାଉଚରା କରିପାରେ ଏନସିବି। ପୂର୍ବରୁ ଶୁକ୍ରବାର ଦିନ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ଏନସିବି। ସୁଶାନ୍ତଙ୍କ ପୂର୍ବତନ ହାଉସ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ମଧ୍ୟ ଗିରଫ କରିଛି ଏନସିବି। ପଚରାଉଚରା ପାଇଁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଉଭୟଙ୍କୁ ରିମାଣ୍ଡରେ ନେଇଛି ଏନସିବି। ଆଜି ଏନସିବିରେ ହାଜର ହେବାକୁ ରିୟାଙ୍କ ଘରକୁ ଯାଇ ସମନ ଦେଇ ଆସିଥିଲା ସଂସ୍ଥା। ଅନ୍ୟପଟେ ଗତକାଲି ଗିରଫ ହୋଇଥିବା ଦୀପେଶ ସାୱନ୍ତ ଓ ଅବଦୁଲ ବସିଦ ପରିହାରକୁ କୋର୍ଟରେ ହାଜର କରିଛି ତଦନ୍ତକାରୀ ସଂସ୍ଥା। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଫୋନ ଲାଇନ୍ ଅଛନ୍ତି। ସୁରେଶ, ଅପଡେଟ୍ କଣ ଆସି ପହଞ୍ଚୁଛି ବର୍ତ୍ତମାନ?
ଦେଖନ୍ତୁ, ଏବେ ଏନସିବି ଅଫିସରେ ରିୟା ଚକ୍ରବର୍ତ୍ତୀକୁ ଘନ ଘନ ଜେରା ଚାଲିଛି, ଯୋଉ କି ଘଣ୍ଟାଏ ହେଲାଣି ଜେରା ଚାଲିଛି। जो कि जो लीड କରୁଛନ୍ତି କେପି ମଲହୋତ୍ରା और ଜଏଣ୍ଟ ଡାଇରେକ୍ଟର ସମୀର ୱାନଖେଡେ ଆଉ ଚାରି ଜଣ ଅଧିକାରୀ ଯୋଉ କି ଜେରା କରୁଛନ୍ତି। ତା ଦେହରେ ଯେ ଆ ପରେ ଯାହା ଜଣା ପଡୁଛି, ଆ ପୂର୍ବରୁ ସୌଭିକ, ଦୀପେଶ ଆଉ ସାମୁଏଲ ମିରିଣ୍ଡା ଆଙ୍କୁ ବି ଏନସିବି କୁ ଅଣାଯାଇଛି, ଯୋଉ କି ଇଏ ଜେରା ପରେ ତାପରେ ୱାନ୍ ଟୁ ୱାନ୍ ତାଙ୍କ ସାଙ୍ଗେ ଜେରା କରାଯିବ, ଯାହାକି ଜଣା ପଡୁଛି। ଆଉ ଗୋଟେ ଖବର ଏବେ ପହଞ୍ଚି କି ଡିଆରଡିଓ ଗେଷ୍ଟ ହାଉସରେ ଏବେ ଜୟା ଶାହା ଗଲା ପରେ ଏବେ ଜୟା ଶାହର ବି ଇଣ୍ଟରୋଗେସନ ସିବିଆଇ କରିସାରିଛି। ତାପରେ ଆହୁରି ତିନି ଚାରି ଜଣଙ୍କୁ ଯୋଉ କି ଡକାଯାଇଛି, ଯୋଉ କି ତାଙ୍କ ସିବିଆଇ ବି ଏଠି ଡିଆରଡିଓ ଗେଷ୍ଟ ହାଉସରେ ବି ଇଣ୍ଟରୋଗେସନ ଚାଲିଛି। ଏଇଭଳି ଏବେ ରିୟାକୁ ଏବେ ଯୋଉ ଯେକୌଣସି ଡ୍ରଗ୍ସ ଆଙ୍ଗଲରେ ଯୋଉ କି ବିଭିନ୍ନ ପ୍ରକାର ଯୋଉ ଏନସିବି କୁ ଏପର୍ଯ୍ୟନ୍ତ ଯାହା ସବୁ କ୍ଲୁ ମିଳିଛି, ତା ଦେହରେ ସବୁ ଜିନିଷର ଏବେ ଜେରା ଚାଲିଛି।
ତ ସୁରେଶ, ଏହା ମଧ୍ୟ ଖବର ଆସି ପହଞ୍ଚୁଛି ଯେ ଦୀପେଶ ସାୱନ୍ତ ଓ ଅବଦୁଲ ବସିଦ ପରିହାରଙ୍କୁ ଆଜି କୋର୍ଟରେ ହାଜର କରିଛି ତଦନ୍ତକାରୀ ସଂସ୍ଥା। ଏ ନେଇ କିଛି ରିପୋର୍ଟ?
ନିଶ୍ଚିତ, ଏ ଦୀପେଶ ସାୱନ୍ତ ପରିବାରକୁ ଯୋଉ କୋର୍ଟରେ ରିମାଣ୍ଡ କରିଥିଲା, ଯୋଉ କି 4 ଦିନ ତାଙ୍କୁ ରିମାଣ୍ଡ ମିଳିଛି। ରିମାଣ୍ଡ ପରେ ଏବେ ଦୀପେଶ ସାୱନ୍ତ ପରିବାରକୁ ବି ଏନସିବି ଆଣିକିରି ଆସି ଯୋଉ କି ଯୋଉଠି ରିୟା ଚକ୍ରବର୍ତ୍ତୀକୁ ଜେରା କରାଯାଉଛି, ସେଠିକି ତାଙ୍କୁ ବି ସେ ଦି ଜଣ ସେଠି ରହିବେ, ଯୋଉ କି ସାମ୍ନା ସାମ୍ନା ୱାନ୍ ଟୁ ୱାନ୍ ରେ। ଯେତେବେଳେ ସବୁ ଜିନିଷ ଯୋଉ କି ପ୍ରତ୍ୟେକ ଏନସିବି ତରଫରୁ ଯୋଉ ପୁରା ଟୋଟାଲ ଲିଷ୍ଟ ବନାଯାଇଛି, ପ୍ରତ୍ୟେକ ଜିନିଷର ଯୋଉ କି ହିସାବ ତାର ଯେକୌଣସି ଜିନିଷରେ ରିୟା ମନା କରିବ, ସାଙ୍ଗେ ସାଙ୍ଗେ ଦୀପେଶ ସେଠି ଦୀପେଶକୁ ପଚରାଯିବ। ଦୀପେଶ ତାର କହିବ, ହଁ, ଡ୍ରଗ୍ସ ମଗାଇ ଦେଇଥିଲା, ଡ୍ରଗ୍ସ ମତେ ଇଏ ଦେଇଥିଲା। ତ ଏଇଭଳି ପରିସ୍ଥିତିରେ ଏବେ ସୌଭିକ ବି କହିବ କି ହଁ, ମତେ ଇଏ ଡ୍ରଗ୍ସ ପାଇଁ କୁହାଯାଇଥିଲା। ତ ରିୟାକୁ ଏଭଳି ପରିସ୍ଥିତିରେ ଆଜି ଯାହା ଜଣା ପଡୁଛି କି ରିୟାକୁ ବହୁତ ଆଜି ସାମ୍ନାକୁ କରିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି, ଯେ କି ପୁରା ଅପଡେଟ୍ ଦେଉଥିଲେ।